ଇସ୍ତଫା ପରେ ସିଧା ମୁଖ୍ୟମନ୍ତ୍ରୀ ହେଲେ ଧର୍ମେନ୍ଦ୍ର। ମୋହନ ନୁହନ୍ତି, ଓଡ଼ିଶାରେ ରାଜ କରିବେ ଧର୍ମେନ୍ଦ୍ର ବାବୁ। ଛାନିଆ ହେଲେ ମୋହନ, ଚାଲିଯିବ ତାଙ୍କ ମୁଖ୍ୟମନ୍ତ୍ରୀ ପଦ। ମୋହନଙ୍କ ଗାଦିରେ ବସିବେ ଏଥର ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ବଢ଼ିଲା ମୋହନ ବାବୁଙ୍କ ଚିନ୍ତା। ରାଜ୍ୟ ବିଜେପି ଶିବିରରେ ପୁଣି ଥରେ ହେବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଏଥର ଆଉ ଛୋଟ ଛୋଟ ମନ୍ତ୍ରୀ ପଦ ନୁହେଁ, ସିଧା ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ନଜର ଆସିବେ କୁଆଡ଼େ ଧର୍ମେନ୍ଦ୍ର, ଯାହାକୁ ନେଇ ଛାନିଆରେ ମୋହନ ବାବୁ। ମୋହନଙ୍କର ମୁଖ୍ୟମନ୍ତ୍ରୀ ଗାଦି ଚାଲିଯାଇପାରେ, ବିଜେପି ଶିବିରରେ ଜୋର ଧରିଲାଣି ଚର୍ଚ୍ଚା। ଧର୍ମେନ୍ଦ୍ରଙ୍କ ଗାଦି ଛାଡ଼ିବା ମୋହନ ବାବୁଙ୍କ ପାଇଁ ହେଲା କି କାଳ? ଇସ୍ତଫା ପରେ ଧର୍ମେନ୍ଦ୍ର ବାବୁ ଓଡ଼ିଶାକୁ ରିଟର୍ଣ୍ଣ ବ୍ୟାକ୍ କରିଥିବା ବେଳେ ଧର୍ମେନ୍ଦ୍ରଙ୍କର ମୁଖ୍ୟମନ୍ତ୍ରୀ ପଦରେ ବସିବା କଥା ଶୁଣିବାକୁ ମିଳୁଛି, ଯାହାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ସେପଟେ ନିଟ୍ ପେପର ଲିକ୍ ମାମଲା ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ମଧ୍ୟ ଥମିବାର ନାଁ ନେଉନି। ଧର୍ମେନ୍ଦ୍ରଙ୍କୁ ନେଇ ସବୁଠି ଜୋର ଧରିଛି ଚର୍ଚ୍ଚା। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବା କଥା ମଧ୍ୟ ଶୁଣିବାକୁ ମିଳୁଛି। ଏମିତି ଅନେକ ଚର୍ଚ୍ଚା ରାଜ୍ୟ ରାଜନୀତିକୁ ଦୋହଲାଇ ଦେଉଥିବା ବେଳେ ସିଜେପିର ନଜର ଏବେ କୁଆଡ଼େ ମୋଦିଙ୍କ ଉପରେ। ଆଗାମୀ ଦିନରେ ମୋଦିଙ୍କୁ ନେଇ କୁଆଡ଼େ ଆରମ୍ଭ ହୋଇପାରେ ନାରାବାଜି। ତେବେ ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ସ୍ଥିତି ପରିବର୍ତ୍ତନ ହୋଇନଥିବା ବେଳେ ଯଦି ପୁଣି ଥରେ ଧର୍ମେନ୍ଦ୍ର କୌଣସି ପଦପଦବୀରେ ନଜର ଆସନ୍ତି, ତାହେଲେ ସାରା ରାଜ୍ୟରେ କୁଆଡ଼େ ଭୟଙ୍କର ସ୍ଥିତି ଉପୁଜିପାରେ। ଏମିତି କିଛି ଚର୍ଚ୍ଚା ହେଉଥିବା ବେଳେ ସମୟ କହିବ କିଏ ଗାଦିରେ ଇନ୍ ହେବ ଆଉ କିଏ ଆଉଟ୍।